ବଡ଼ଚଣା ନିର୍ବାଚନ ମଣ୍ଡଳୀ ରାଧାଦେଇପୁର ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର, ଜଗନ୍ନାଥପୁର, ଉଦୟନଗର, ରାଧାଦେଇପୁର, ବାଙ୍ଗରଗୁଣ୍ଠା ଗ୍ରାମମାନଙ୍କରୁ 10ରୁ ଅଧିକ ପରିବାର ବିଜୁ ଜନତା ଦଳ ତ୍ୟାଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଓ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଚଣ୍ଡିଖୋଲଠାରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଉକ୍ତ ବୈଠକରେ ବଡ଼ଚଣା ବିଜେପି ନେତା ଅମର ନାୟକ, ଜିଲ୍ଲା ସମ୍ପାଦିକା ଦେବଯାନୀ ପ୍ରଧାନ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ସମରେନ୍ଦ୍ର ପରିଡ଼ା, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରଭାକର ମଲ୍ଲିକଙ୍କ ସହ ପାଞ୍ଚଗୋଟି ମଣ୍ଡଳର ସଭାପତି ବିକାଶ ମହାପାତ୍ର, ଲଲାଟେନ୍ଦୁ ମହାପାତ୍ର, ବେଣୁଧର ବିଶ୍ୱାଳ ଓ ପ୍ରଦୀପ୍ତ ସାମଲ ଉପସ୍ଥିତ ଥିଲେ। ବୈଠକରେ ସଭାପତିତ୍ୱ ଲଲାଟେନ୍ଦୁ ମହାପାତ୍ର ପରିଚାଳନା କରିଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ବିକାଶ ମହାପାତ୍ର କରିଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଜେପି ନେତା ଅମର ନାୟକ।
ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ନାଇଁ, ଦେଖନ୍ତୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଗଲା ବିଧାନସଭାରେ ଆପଣ ଦେଖିଥିବେ, ବଡ଼ଚଣାବାସୀ ମନସ୍ଥିର କରିଛନ୍ତି ଗୋଟେ ବଡ଼ ପରିବର୍ତ୍ତନ ପାଇଁ। କେଉଁଠି ନା କାହିଁକି ଅଳ୍ପ କିଛି ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ମୁଁ ନିର୍ବାଚିତ ହୋଇପାରିନଥିଲି। କିନ୍ତୁ ଏଥର ଆପଣ ଦେଖିବେ, ଯେଉଁ ଧାରା ଆରମ୍ଭ କରିଥିଲେ ବଡ଼ଚଣାବାସୀ ସେତେବେଳେ ପଞ୍ଚାୟତ ନିର୍ବାଚନରେ, ନିଶ୍ଚିତ ଭାବରେ ସେ ଧାରାକୁ ଆହୁରି ଜୋରଦାର ଆଗକୁ ନେବେ ଏବଂ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ହେବ ବୋଲି ମୋର ପୁରା ବିଶ୍ୱାସ ଅଛି। ସେହି ପ୍ରକ୍ରିୟାରେ ଆପଣ ଦେଖିଥିବେ, ଆଜି ରାଧାଦେଇପୁର ପଞ୍ଚାୟତରେ, ଛତିଆ ମଣ୍ଡଳର ରାଧାଦେଇପୁର ପଞ୍ଚାୟତରେ ଆଜି ତରୁଣ ସାମଲଙ୍କ ନେତୃତ୍ୱରେ ଆମର ଯେଉଁ ପ୍ରମୁଖ ନେତୃତ୍ୱମାନେ ଏଠି ଆଜି ଭାରତୀୟ ଜନତା ପାର୍ଟିର ପରିବାରକୁ ଆସିଲେ, ସେଥିଯୋଗୁଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର ଲୋକ ବିରୋଧୀ ନୀତି, ଦୁର୍ନୀତି, ଏ ସମସ୍ତ ତଥ୍ୟକୁ ନେଇକରି ତୃଣମୂଳ ସ୍ତରରେ ଆମେ ଯେଉଁ ଲଢ଼େଇ ଆରମ୍ଭ କରିଥିଲୁ, ସେ ଲଢ଼େଇ ଆହୁରି ଶାଣିତ ହେବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।